ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏଭଳି କିଛି ଅନୁଚିନ୍ତା ବିଷୟରେ ଯାହା ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ନେଇ ଆସିବ। ଧାନ, ମୁଗ, ମାଣ୍ଡିଆ, ଗହମ, ସୋରିଷ, କଳା ରାଶି ଏତିକିରୁ କିଛି କିଛି ସଂଗ୍ରହ କରି ଗୋଟିଏ କନାରେ ବାନ୍ଧି ସବୁ ରୁମ୍ରେ ଗୋଟିଏ ଗୋଟିଏ କନା ରଖିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହେବ ନାହିଁ। କିଛି ମହିଳାମାନେ ସାଇଟ୍ ସୁତାଣି କରି ସିନ୍ଦୁର ପିନ୍ଧିଥାନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ତେଣୁ ମଝି ସୁନ୍ତାଣି କରି ନାରୀମାନେ ସର୍ବଦା ସିନ୍ଦୁର ପିନ୍ଧିବା ଉଚିତ। ରଜ ପର୍ବରେ ଜମିରେ ହଳ ବୁଲାନ୍ତୁ ନାହିଁ। ରଜ ସଂକ୍ରାନ୍ତି ଦିନ ଦୁଆର ମୁହଁରେ ହଳଦିଆ ଚିତା ଉପରେ ନାଲି ଚିତା ମାରିଲେ ଆସନ୍ତା ରଜ ଯାଏଁ ଘରେ ଅଶାନ୍ତି ହେବ ନାହିଁ ଓ ମନ ଶାନ୍ତ ରହିବ। ମନି ପର୍ସରେ ଓସ୍ତ ଗଛ ଯାହା ଫଟା ନଥିବ ତାହାକୁ ଗଙ୍ଗା ଜଳରେ ଧୋଇ କେଶରରେ ଶ୍ରୀ ଲେଖି ପର୍ସରେ ରଖନ୍ତୁ। ଏହାଦ୍ୱାରା କେବେ ବି ଧନର ଅଭାବ ହେବ ନାହିଁ। ଅଶୁଭ ସ୍ୱପ୍ନ ଦେଖୁଛନ୍ତି କି? ନେଗେଟିଭ୍ କିଛି ହେବାର ଅନୁଭବ କରୁଛନ୍ତି କି? ତେବେ ରାତିରେ ଶୋଇବା ପୂର୍ବରୁ ଖବରକାଗଜରେ ଅଳ୍ପ ଲୁଣ ରଖି ଘରର ଯେକୌଣସି କୋଣରେ ରଖନ୍ତୁ। ସକାଳୁ ଉଠିବା ପରେ ଅଧୁଆ ମୁହଁରେ ବିନା କଥା ନ କହି ଖବରକାଗଜକୁ ନେଇ ନାଳ ବା ପାଣିରେ ଭସାଇ ଦିଅନ୍ତୁ। ଯେଉଁଦିନ ଓଷା ବ୍ରତ କରନ୍ତି ସେଦିନ ବହୁତ ବାରଣ କରାଯାଏ। ଯେକୌଣସି ଓଷା କରନ୍ତୁ, କିଛି ଜିନିଷ ଖାଇବା ଦ୍ୱାରା ତାହା ଅପରାଧ ନୁହେଁ। ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ ଖାଇଲେ କିଛି ଦୋଷ ଲାଗେ ନାହିଁ। କୌଣସି ବ୍ୟକ୍ତିଙ୍କର ସ୍କିନ୍ ସମସ୍ୟା ହେଉଥିଲେ ପ୍ରତି ମଙ୍ଗଳବାର ଦିନ ଗାଧୋଇବା ପରେ ମୁଣ୍ଡ ଭୂମିରେ ବା ମାଟିରେ ଲଗାଇ ମୁଣ୍ଡିଆ ମାରିବା ଉଚିତ। ଯେମିତି ମୁଣ୍ଡରେ ମାଟି ଲାଗିବ, ଦେଖିବେ ଚର୍ମ ରୋଗ ଦୂର ହୋଇଯିବ। ଯଦି ରାସ୍ତାରେ ଯାଉଥିବା ସମୟରେ ବିଷଧର ସାପ ଦଂଶନ କରେ, ତେବେ 12 ବର୍ଷରୁ ଅଧିକ ବୟସର ପୁରୁଷ ଲୋକର ପରିସ୍ରା ସେବନ କରାନ୍ତୁ। ପ୍ରଥମ ପରିସ୍ରାର ଧାର ତଳେ ପକାଇବା ପରେ ବାକି ସବୁ ସେବନ କରନ୍ତୁ। ଏହା ବହୁ ପରୀକ୍ଷିତ ଅଟେ। ଖାଇବା ସମୟରେ କିଛି ଲୋକ ଲୁଣ ଅଧିକା ମାଗିଥାନ୍ତି ଆଉ ତଳେ ପକାଇ ଦେଇଥାନ୍ତି, କିନ୍ତୁ କେବେ ବି ଲୁଣ ତଳେ ପକାଇବା କି ନିଜ ବସ୍ତ୍ରରେ ପୋଛିବା ଉଚିତ ନୁହେଁ। ଏହାଦ୍ୱାରା ଋଣ ବଢ଼ିବ। ଲୋକେ ପୂଜା କରିବା ବେଳେ ବିଭିନ୍ନ ପ୍ରକାର ଫଳ ଭୋଗ ଲଗାଇଥାନ୍ତି। ଯଦି ଯାଆଁଳା କଦଳୀ ପାଆନ୍ତି ତେବେ ଶୁଭ ହୋଇଥାଏ। ତେବେ ମହାଦେବଙ୍କ ପୂଜା ସମୟରେ ଯାଆଁଳା କଦଳୀ ଘର୍ଷଣ କଲେ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଏ ଥିଲା ଆଜିର ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।